ଆଜି All India Central Council of Trade Union ପାଚିକା ଓ ସହାୟିକା ମହାସଂଘ ତରଫରୁ ଗୁଣୁପୁର ବାଳିକା ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଖଣ୍ଡ ଶ୍ରମ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମୋଦି ସରକାର ପରେ ଦେଶର ଯେଉଁସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛନ୍ତି, ସେମାନେ ବିଦ୍ୟାଳୟଗୁଡ଼ିକର ମଧ୍ୟାହ୍ନ ଭୋଜନ ପାଚିକା, ଆଶା, ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଅନ୍ୟାନ୍ୟ ସ୍କିମ୍ ୱାର୍କରମାନଙ୍କର ନ୍ୟାଯ୍ୟ ଦାବିକୁ ବିନା କାରଣରେ ଟାଳି ଦେବାରେ ଲାଗିଛନ୍ତି। ଆମ ରାଜ୍ୟରେ ନୂତନ କରି ଆସିଥିବା ବିଜେପି ସରକାର ମଧ୍ୟ ମୋଦି ଓ ଯୋଗୀଙ୍କ ପରି ବୁଲଡୋଜର ରାଜ ଓ ଶ୍ରମ କୋଡ୍‌କୁ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି। ରାଜ୍ୟରେ ବନ୍ଦ ପଡ଼ିଥିବା କଳକାରଖାନାଗୁଡ଼ିକୁ ଖୋଲିବା ଓ ନୂଆ ନିଯୁକ୍ତି କରିବା ସମ୍ପର୍କରେ ସରକାରଙ୍କର କୌଣସି ମଧ୍ୟ ଯୋଜନା ନାହିଁ। କ୍ରୀତଦାସ କରିବା ପାଇଁ ଅଣାଯାଇଥିବା ପରି ଶ୍ରମ କୋଡ୍ ସହିତ ତିନି ଅପରାଧିକ ଆଇନକୁ ବାତିଲ ସହ 10 ଦଫା ଦାବି ପୂରଣ କରିବାକୁ ପାଚିକା ଓ ସହାୟିକା ମହାସଂଘ ଉପଦେଷ୍ଟା ତ୍ରିପତି ଗମାଙ୍ଗ ପ୍ରତିବାଦ ସଭାରେ ବକ୍ତବ୍ୟ ରଖିଥିଲେ। ପରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଏକ ସାଧାରଣ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଅଗଷ୍ଟ 9 ତାରିଖ ଦିନ ସାରା ଭାରତରେ ଆଦିବାସୀ ଦିବସ ପାଳନ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ସୂଚନା ଦିଆଯିବା ସହ ବହୁ ସଂଖ୍ୟାରେ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କୁହାଗଲା। ଆଜିର ଏହି ପ୍ରତିବାଦ ସଭାକୁ ରାଜେନ୍ଦ୍ର ମାଝୀ, କୈଳାସ ଶବର, ସାଇମା ଶବର, ସୁଜାତା ଶବର, ଗୋବିନ୍ଦ ଶବର, ଲବ ଶବର, ପ୍ରକାଶ ମାଝୀ, ତ୍ରିନାଥ ଶବର, ରାଜେନ୍ଦ୍ର ମାଝୀ, ଭୀମ ମାଝୀ, ଜିରମୟୀ ମାଝୀ, ଜଗଦୀଶ ମାଣ୍ଡାଙ୍ଗୀ ପ୍ରମୁଖ ସହଯୋଗ କରିଥିଲେ।
ଆଜି All India Scheme Workers AICCTU ପାଚିକା, ଆଶା, ଅଙ୍ଗନବାଡ଼ିମାନଙ୍କ ତରଫରୁ ଦେଶବ୍ୟାପୀ ଏବଂ ରାଜ୍ୟବ୍ୟାପୀ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରେ ଆମେ ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଆମେ କହୁଛୁ, ଦେଶର ଯେଉଁ ଶ୍ରମ ଆଇନ, ଯେଉଁ ଚାରୋଟି ଶ୍ରମ କୋଡ଼୍ ଲଗେଇଛନ୍ତି, ତେଣୁ ଏଇଟାକୁ ସମ୍ପୂର୍ଣ୍ଣ ବାତିଲ କରିବା ପରେ ଏବଂ ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁମାନେ ସାରା ଦେଶରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ଏବଂ ମାସିକ 26,000 ଟଙ୍କା ଦେବା ଏବଂ ଅନ୍ୟାନ୍ୟ ଦାବି ଉପରେ ଆଜି 10 ଦଫା ଦାବି ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ଆମେ କହି ରଖୁଛୁ, ଓଡ଼ିଶା ସରକାର, କେନ୍ଦ୍ର ସରକାର ଶ୍ରମିକ ମାରଣା ନୀତି ଯଦି ପ୍ରତ୍ୟାହାର କରିବ ନାହିଁ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଓଡ଼ିଶାର ମନମୋହନ ମାଝୀ ଏବଂ ମୋଦି ସରକାର ଦାୟୀ ରହିବେ।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।